ଘେରିଲେ ଗ୍ରାମବାସୀ। ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ଜମପଡା ରାଇଭଲ ଗ୍ରାମରେ ଏକ ଜାଗାବାଡ଼ି ମାପଚୁପକୁ କେନ୍ଦ୍ର କରି ତାତିଲେ ଲୋକେ। ମାର୍ଶାଘାଇ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ହରିଜନ ସାହିର କିଛି ପରିବାର ଗ୍ରାମର ମୁଖ୍ୟ ରାସ୍ତା ଜବରଦଖଲ କରିଥିବାରୁ ଲୋକଙ୍କ ଯାତାୟାତରେ ଅସୁବିଧା ଉପୁଜୁଥିଲା। ଏନେଇ ରାଇଭଲ ଗ୍ରାମବାସୀ ମାର୍ଶାଘାଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ତହସିଲଦାରଙ୍କ ସମେତ ଆର୍ଆଇ ଓ ଅମିନ ମାପଚୁପ ପାଇଁ ଆସିଥିଲେ। କିନ୍ତୁ ଜବରଦଖଲକାରୀ ଆଇନ ଅମାନ୍ୟ କରିବାରୁ ତହସିଲଦାର ଫେରିଯାଉଥିବା ବେଳେ ଗ୍ରାମର ମହିଳା ଓ ପୁରୁଷ ତାଙ୍କୁ ଦୀର୍ଘ ସମୟ ଧରି ଘେରି ଯିବାକୁ ଦେଇନଥିଲେ।
ରାସ୍ତା ଆମକୁ ବନ୍ଦ କରୁଛନ୍ତି। ରାସ୍ତା ଡେଲିଭରି କେସ୍ ରାତି ପାଇଲେ ହେଇ ଆମର କେମିତି ଆମେ ଆଣିବୁ, କ'ଣ କରିବୁ, କ'ଣ କାନ୍ଧେଇକିରି ନେବୁ ପାଣି? ଏଇ ହରିଜନ ଲୋକ ସବୁ ବନ୍ଦ କରି ଆମକୁ ସବୁ ଘର କରିଛନ୍ତି ରାସ୍ତାରେ। ଆଉ ଆମେ ଏଠି ବସିବୁ ଏଇକ୍ଷଣି? ଆମେ 15 ଦିନ ହଉ, ମାସେ ହଉ, ଆମେ ମେଘ ବର୍ଷା ହେଲେ ବି ବସିକି ରହିବୁ। ତେମେ ଯଦି ନ ବୁଝିବ, ତେମେ ନ ବୁଝିବା ପର୍ଯ୍ୟନ୍ତ ଏମିତି 20 ଥର ହେଲାଣି, 10 ବର୍ଷ ହେଲାଣି, ଏମିତି ବନ୍ଦ ବାନ୍ଧ ହେଲାଣି।
ଗ୍ରାମବାସୀମାନେ ତାଙ୍କର ଗୋଟେ ବହୁ ପୁରୁଣା ଦାବି ଥିଲା ତାଙ୍କର ରାସ୍ତାଟାକୁ ସେ କରାଇବା ପାଇଁ, ଏବଂ ରାସ୍ତା ବି ଦୁଇ ପଟରୁ ଉଭୟ ପଟରୁ କିଛି କିଛି ବାଟ ହେଇଯାଇଛି। ମଝିରେ କିଛି ବାଟ ବନ୍ଦ ରହିଥିଲା, ସେ ଗୋଟେ ଅବରୋଧ ହେଇଥିବାରୁ ରାସ୍ତାଟା ଗରଡ଼ା ଗୋଟେ କରିଥିବାରୁ ସେଠି କାମଟା ଅଟକି ରହିଥିଲା। ସେଇ ଦାବି ନେଇ ସେ ବାରମ୍ବାର କହିଥିଲେ ଏବଂ ଆମର ପୂର୍ବତନ ତହସିଲଦାର ମାନେ ବଦଳି ହେଇଯିବା ଦ୍ୱାରା ସେ କାମଟା ଟିକେ ପଡ଼ି ରହିଥିଲା। ଆଜି ଆମେ ସେ କାମଟାକୁ ଆରମ୍ଭ କରିବା ପାଇଁ ଡିମାର୍କେସନ କରିବାକୁ ଆସିଥିଲୁ। ଡିମାର୍କେସନରୁ ଏସବୁ ଜିନିଷ ଜଣାପଡ଼ିଲା ଏବଂ ଗ୍ରାମବାସୀଙ୍କ ଦାବି ଯେ ଏଇଟାକୁ ଆଜି ସେଇଟାକୁ ଫଇସଲା କରନ୍ତୁ।